ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁଇଦିନିଆ ଭାରତ ଗସ୍ତ ଆସନ୍ତା ୨୪ତାରିଖରୁ ଆରମ୍ଭ ହେଉଛି। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ଆତିଥେୟତା ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ଗତବର୍ଷ ଆମେରିକାରେ ପ୍ରଧାନମନ୍ତ୍ରୀଙ୍କ ହାଉଡି ମୋଦି ଶୈଳୀରେ କେମ୍ ଛୋ ଟ୍ରମ୍ପ କାର୍ଯ୍ୟକ୍ରମ ଆୟୋଜନ ହେବ। ଅହମ୍ମଦାବାଦରେ ନବନିର୍ମିତ ବିଶ୍ୱର ବଡ଼ କ୍ରିକେଟ ଷ୍ଟାଡିୟମରେ ଆୟୋଜନ ହେବ ଏହି କାର୍ଯ୍ୟକ୍ରମ।
ହାଉଡି ମୋଦି ପରେ ଏବେ କେମ୍ ଛୋ ଟ୍ରମ୍ପ କାର୍ଯ୍ୟକ୍ରମର ପାଳି। ଆସନ୍ତା ୨୪ତାରିଖରେ ଭାରତ ଗସ୍ତରେ ଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଗୁଜୁରାଟରେ ହାଉଡି ମୋଦି ଶୈଳୀରେ ଆୟୋଜିତ ହେବ କେମ୍ ଛୋ ଟ୍ରମ୍ପ। ଅହମ୍ମଦାବାଦରେ ନବନିର୍ମିତ ମୋଟେରା କ୍ରିକେଟ ଷ୍ଟାଡିୟମରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ ପାଇଁ ଆୟୋଜିତ ହେବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୋଦି ଓ ଟ୍ରମ୍ପ ମିଳିତ ଭାବେ ସମ୍ବୋଧନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମୋଟେରାରେ ନବନିର୍ମିତ ଷ୍ଟାଡିୟମ ହେଉଛି ବିଶ୍ୱର ବଡ଼ କ୍ରିକେଟ ଷ୍ଟାଡିୟମ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ଭାରତ ଗସ୍ତରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ମହାକାଶ କ୍ଷେତ୍ରରେ ଭାଗିଦାରୀ ସହ ସୀମିତ ବାଣିଜ୍ୟ ବୁଝାମଣା ଉପରେ ପ୍ରସ୍ତୁତ ରୋଡ ମ୍ୟାପ୍କୁ ଚୂଡ଼ାନ୍ତ ରୂପ ଦିଆଯାଇପାରେ। ସୂତ୍ରରୁ ଜଣାପଡ଼ିଛି ଯେ ଟ୍ରମ୍ପଙ୍କ ଗସ୍ତ କାଳରେ ମହତ୍ୱପୂର୍ଣ୍ଣ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ଡିଲ୍ରେ ବି ମୋହର ବାଜିପାରେ। ଟ୍ରମ୍ପଙ୍କ ଭାରତ ଗସ୍ତ ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ ୨୪ ଓ ୨୫ରେ ଆମେରିକା ରାଷ୍ଟ୍ରପତି ଭାରତ ଆସିବେ। ଆମର ଅତିଥିଙ୍କୁ ସ୍ମରଣୀୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ସ୍ୱତନ୍ତ୍ର। ଭାରତ ଆମେରିକା ବନ୍ଧୁତ୍ୱ ଆଗେଇ ନେବାରେ ଏହି ଗସ୍ତ ସହାୟକ ହେବ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତ ଗସ୍ତ ନେଇ ଉତ୍ସାହିତ ଅଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭବ୍ୟ ସ୍ୱାଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଟ୍ରମ୍ପ ନିଜର ଓଭାଲ ଅଫିସରେ ସାମ୍ବାଦିକଙ୍କୁ କହିଛନ୍ତି। ମୋଦି ତାଙ୍କର ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ।
I spoke with Prime Minister Modi, and it's going to be very, I don't know who's going, but he said we will have millions and millions of people. My only problem is, so last night we probably had 40 or 50,000 people, far more than anyone else. But when we have 50,000 people nowadays, fellas, I'm not going to feel so good because he thinks we'll have 5 to 7 million people just from the airport to the new stadium. And you know it's the largest stadium in the world. He's building it now. It's almost complete, and it's the largest in the world. And he's a friend of mine. He's a great gentleman, and I look forward to going to India. So we'll be going at the end of the month.
Bharat ସହିତ ସମ୍ଭାବ୍ୟ ବ୍ୟାପାର ବୁଝାମଣା ନେଇ ଟ୍ରମ୍ପ କହିଛନ୍ତି ଯେ ଯଦି ସବୁକିଛି ଠିକ୍ ହୁଏ, ତାହାହେଲେ ବୁଝାମଣା ସ୍ୱାକ୍ଷର କରାଯିବ।
They want to do something, and we'll see if we can make the right deal. We'll do it.
Mr. President, do you know who Anonymous is?
I don't want to say, but you'd be surprised. You'd be surprised, but I don't want to say.
ଗତ 2 ଦଶକ ମଧ୍ୟରେ ଭାରତ ଗସ୍ତ କରିବାରେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକାର ଚତୁର୍ଥ ରାଷ୍ଟ୍ରପତି। Bureau report, News 18 Odia.